ଖୁବଶୀଘ୍ର ମିଳିପାରେ 15,000 ଶିକ୍ଷକଙ୍କୁ ନିଯୁକ୍ତି। ଆଉ ବାରମ୍ବାର ଆନ୍ଦୋଳନ ହେବନି, ଗୁହାରି କରିବେନି ଶିକ୍ଷକ ଆଶାୟୀ। କମିବ ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିକ୍ଷକ ଆଶାୟୀଙ୍କ ଓଠରେ ହସ ଫୁଟିବ। ମୁଖ୍ୟମନ୍ତ୍ରୀଙ୍କ ପରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକଙ୍କ ସମସ୍ୟାର ହେବ ସମାଧାନ, ରାଜରାସ୍ତାରେ ହେବନି ଆନ୍ଦୋଳନ, ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଖାଲି ପଡ଼ିଥିବା ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି। ଏବେ ଜଣାପଡ଼ିଲା କାହିଁକି ବିଜେଡି ସରକାର ସମୟରେ ଏତେ ଶିକ୍ଷକ ପଦବୀ ପଡ଼ିଥିଲା ଫାଙ୍କା। ଶିକ୍ଷକଙ୍କ ସହ ଲୁଚକାଳି ଖେଳ ଖେଳୁଥିଲା 24 ବର୍ଷର ବିଜେଡି ସରକାର। ଅନେକ ସ୍କୁଲ ବନ୍ଦ କରିବା କାରଣରୁ ବଢ଼ିଥିଲା ଡ୍ରପଆଉଟ୍ ହାର ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ। ପୂର୍ବ ସରକାର ଶିକ୍ଷକ ପଦବୀ ଖାଲି ରଖି ନିଯୁକ୍ତି ଦେଉନଥିବା ବେଳେ ନୂଆ ସରକାର କିନ୍ତୁ ଖୁବଶୀଘ୍ର ଶିକ୍ଷକଙ୍କ ଦୁଃଖ ଶୁଣିବେ ବୋଲି ଆଶା ରଖିଛନ୍ତି ଶିକ୍ଷକ ଆଶାୟୀ।